ଜୟ ମା ସମଲେଇ, ଜୟ କୋଶଲ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସାଙ୍ଗମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ବିହା ବର୍ଷକ ଦିନର ଭିଡ଼ିଓ ଏ ସାଙ୍ଗମାନେ। ଆମେ ଯାଇଥିଲୁ ଗୌରୀଶଙ୍କର ମନ୍ଦିର ଆଉ ଇନ ଫୁଲ ଫାନସ ଘିନଲୁ ଆମେ ଆଉ ଗଲୁ ଆଦିକା ଭିତରକେ। ଆଉ ସେନ କିନି ପୁରା ଦୁଆର ବାଗିର ଅଛି ଆଉ ଯେନ ଝାଙ୍କି ଲାଗ୍ସି। ଦେଖୁନ୍, ଇନ ବର ପିପଲର ପେଡ଼ ଅଛି, ସମସ୍ତେ ଦିଆ ମାନେ ବି ଜଲେଇଥିଲେ। ତ ଏଇଟା ଆମେ ଫିର୍ ଆସି ଆସିଲୁ ଶିବଲିଙ୍ଗ ନିକେ, ଯେନ୍ଠାନେ କି ପାନି ଉନି ଢଲେଇ ଦେଲୁ ଆଉ ବେଲପତର ଫୁଲ ଯେନ୍ଟା ନେଇଥିଲୁ ସବୁକେ ଚଢ଼େଇ କରି ଜୁହାର ପାହା କରି କରି ଫେର୍ ଆମେ ଯିମା ମନ୍ଦିର ଭିତରକେ ସିଆଡ଼କେ। ଶିବରାତ୍ରିରେ ବହୁତ ହି ଭିଡ଼ ହେସନ୍ ସବୁ ଶିବ ମନ୍ଦିର ମାନକେ କହ, ଶ୍ରାବଣ ମାସ ହେଲା, ଶିବରାତ୍ରିରେ ହେଲା। ଆଉ ଏମାନେ କିନି ପାନି ନେବାରେ, ମାନେ କି ପାନି ଆନବାର୍ ଲାଗି ଯାଇଥିଲେ ସିଆଡ଼େ, ତ ଭିଡ଼ିଓରେ ନାଇଁ ଆସି ଆଉ ସବୁକେ ଭିଡ଼ିଓ ନା କରିନ ସାଙ୍ଗମାନେ। ମାନେ କିଛି ବି କାମ କରବାର ଆଗନୁ ପ୍ରଭୁଙ୍କର ଆଶୀର୍ବାଦଟା ତ ପହିଲା ଏ, ବାକି କାମ ପଛେ। ତ ବିହା ବର୍ଷ କି ହଉ କି ଜନ୍ମଦିନ ହଉ, ଆମେ ସବୁ ବର୍ଷେ ମନ୍ଦିର ଆଏସୁଁ ଆଉ ବାକି ବୁଲା କିନ୍ଦ୍ରା ଆଉ ଯେନ୍ କେଁକାଟା କରସୁଁ ବାକି ପଛେ। କାଁଜେ ବେଲେ ପ୍ରଭୁଙ୍କର ଦ୍ୱାରା ହିଁ ଆମେ ଦୁନିଆକେ ଆସିଛୁଁ ଆଉ ତାକର୍ ଆଶୀର୍ବାଦ ଲାଗି ବୋଲିକିରି ଆମେ ଏତ୍କି ଆଗ୍କେ ବଢ଼ୁଛୁଁ, ସଫଳ ହଉଛୁ ସବୁ କାମରେ ଆଉ ସବୁ ବଡ଼ମାଙ୍କର ଆଶୀର୍ବାଦ ନୁ। ତ ସେଥିର୍ଲାଗି ପ୍ରଭୁଙ୍କର ଆଶୀର୍ବାଦ ନେବାରଟା ଆମର୍ ଲାଗି ପହିଲା ହେଇଥିସି। ସବୁ ବର୍ଷେ ଆମେ ଆଏସୁଁ ଦର୍ଶନ କରି। ଆଉ ମୂର୍ତ୍ତି ଯେନ୍ ଦେଖଉଛେ ସାଙ୍ଗମାନେ, ଇହାଦିକ ଇ ଦୁଇ ଜଣେ ବନେଇଛନ୍, ଗୌରୀଶଙ୍କର ମନ୍ଦିରକେ ତିଆରି କରିଛନ୍ ଆଉ କେତେ ସୁନ୍ଦର କଳାକାରୀ ଅଛି, ଆପଣମାନେ ଦେଖିବେ। ଆପଣମାନେ ଦେଖିବେ ନା ବିଶ୍ୱାସ ହିଁ ନା ହୁଏ, ବହୁତ ସୁନ୍ଦର ମନ୍ଦିର ଅଛି। ତ ଦର୍ଶନ କରୁନ୍ ସାଙ୍ଗମାନେ ଗୌରୀଶଙ୍କର ପ୍ରଭୁକେ। ଦେଖୁନ୍, ବହୁତ ସୁନ୍ଦର ଚମକୁଛନ୍ ଭିତରେ। ଆଉ ଏଇଟା ଯେନ୍ ଫୁଲ କାଙ୍କଟା ମାନେ ନେଇକରି ଆସିଥିଲି ନା ଚଢ଼ାବାର୍ ଲାଗି, ପଣ୍ଡିତକେ ଦେଇଦେଲି ମୁଇଁ, ଚଢ଼େଇ ଦେଲେ ସେମାନେ ଆଉ ପ୍ରସାଦ ଦେଲେ। ଆଉ ନିନି ଆମର ବହୁତ ମୋବାଇଲ କ୍ୟାମେରାକେ ହଲଉଛି, ଦେଖୁଥିବେ ଆପଣମାନେ। ସେ ଧୀରେ କରି ସୁସ୍ଥ କରି ଥାରେ ବୋଇଲେ ହଲଉଥିବା ଇଆଡ଼େ ଆଉ ସିଆଡ଼େ। ଛୁଆମାନେ ଏମିତି ସେ କାଁ କର୍ମା। ତ ଦେଖୁନାହାନ୍ତି, ଜୁହାର ପାଁ କରିନେଲି ଆଉ ତାର ବାପା ଆଉ ଇମାନେ ନିନି ତ ଆଗୁନୁ ବୁଲିକରି ଦର୍ଶନ କରି କରି ସେ ଖମା ଉମା ଚଢ଼ଲାନ। ଗୌରୀଶଙ୍କର ପ୍ରଭୁକେ ଦେଖୁନ୍, ଆପଣମାନେ ବି ଦର୍ଶନ ନଉନ୍। ଆଉ କିଏ ବି ରାୟଗଡ଼ ଆସୁଛନ୍ ନା, ତ ନିଶ୍ଚୟ ଆପଣମାନେ ଗୌରୀଶଙ୍କର ମନ୍ଦିରକେ ଆସିବେ ଦର୍ଶନ କରି। ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଶାନ୍ତି ଲାଗ୍ସି। ମନ୍ଦିର ଗୋଟେ ଏନ୍ତା ସ୍ଥାନ ଯେନକି ମନକେ ପୁରା ଶାନ୍ତି ଲାଗ୍ସି, ବଢ଼ିଆ ଲାଗ୍ସି, ଅଲଗା ହିଁ ଲାଗ୍ସି ମନ୍ଦିର ଗଲେ। ଦର୍ଶନ କରୁନ୍ ସାଙ୍ଗମାନେ ପ୍ରଭୁଙ୍କୁ। ଆଉ ଇହାଦକା ଦେଖୁନ୍ ଦୁର୍ଗା ମା, ତ ଦୁର୍ଗା ମାର ଦର୍ଶନ ନଉନ୍। ଆଉ ଦେଖୁନ୍ ସାଙ୍ଗମାନେ, ଗୌରୀ ଶଙ୍କରଙ୍କର ଯେନ୍ ମାନେ କି ସାମନେ ଯେନ୍ ଗେଟ୍ ଅଛେ କିନି, ଏତ୍କି ସୁନ୍ଦର କଳାକାରୀରେ ସେଟା ଚିତ୍ର କରାହେଇଛେ କିନି, ଆପଣମାନେ ଦେଖିପାରୁଥିବେ। ସେଟା ଫଟୋ ଫ୍ରେମ୍ ଲଟକା ହେଇଛେ ଲେଖା ଲାଗୁଛେ, ଲେକିନ୍ କିନି ସେଟା କିନି ପୁରା ଶଙ୍ଖମଲମଲ ଯେନ୍ ପଥର ଅଛି କିନି, ହେ ପଥରରେ ପୁରା ମୂର୍ତ୍ତି ବନା ହେଇଛେ ଏଟା। କି ସୁନ୍ଦର କଳାକାରୀ, ବହୁତ ବଢ଼ିଆ ଲାଗୁଛେ ଦେଖିକରି। ଆହା ଦେଖୁନ୍ ସାଙ୍ଗମାନେ, ରାଧାକୃଷ୍ଣଙ୍କର ମୂର୍ତ୍ତି। ଆଉ ତାର ଉପରେ ଦେଖୁନ୍ କେତେ ବଢ଼ିଆ ବନା ହେଇଛେ ସବୁଆଡ଼େ ନା, ପୁରା ଫଟୋ ଫ୍ରେମ୍ ଲେଖା ଲାଗୁଛେ କିନି ଯେ କହିବେ ଆପଣମାନେ। ସବୁ ସେଟା ଶଙ୍ଖମଲମଲ ପଥରରେ ବନା ହେଇଛି। କେନ୍ତା କରି ବନେଇଛନ୍ ଯେ ସେତ୍କି ବେଲେ ସେ କାରିଗରୀ ମାନେ, ଧନ୍ୟବାଦ ଦେମି ମୁଇଁ ତାହାକୁ। ଏତ୍କି ସୁନ୍ଦର ପୁରା ମାନେ ଆମେ ଠିଆ କରି ଦେଖୁଥିଲୁ, ବହୁତ ବହୁତ ବଢ଼ିଆ ଲାଗଲା। ମୁଇଁ ତ ଫଟୋ ଲଟକା ହେଇଛି କେ ବୋଲୁଥିଲି, ମୁଇଁ ତ ନିଜେ କହୁଥିଲି ମୁଇଁ ଫଟୋ ଫ୍ରେମ୍ ଏକା କହିକିରି। ତ ପୁରା ବଢ଼ିଆ କରି ସେନ ଠିଆ ହେଇକରି ଦେଖବ ନା ସବୁଆଡ଼େ ନଜର କରି, ତ ସେଟା ଜଣା ପଡ଼ୁଛେ। ଇଆଡ଼େ ଦେଖୁନ୍, ପୁରା କାଚ ଫିଟିଂ ହେଇଛେ ଭିତରେ। କିଏ ବି ଦେଖିଲେ କହିବେ କି ଫଟୋ ଫ୍ରେମ୍ କହିକିରି, ଲେକିନ୍ ସେଟା ବହୁତ ସୁନ୍ଦର ବନା ହେଇଛେ। ଏନ୍ତା ମନ୍ଦିର ଆଉ ରାୟଗଡ଼େ ନାଇଁନ। ଆଉ ଏଇଟା ଦେଖୁନ୍, ଯେନ୍ ମନ୍ଦିର ମାନେ କି ଏଇଟା ଯେନ୍ ଖାଲି ଜାଗା ଅଛି, ଦ୍ୱାର ବାଗି ମାନେ ହଲ୍ ବାଗି, ଇ ଜାଗାରେ ନା ଶିବରାତ୍ରି ଦିନେ କିନି ବେଢ଼ା ବୁଲବାର୍ ଲାଗି ନ ସଜବାଜ କରାହେସି ଆଉ ସମସ୍ତେ ଆଏସନ୍। ଶିବରାତ୍ରିରେ ବହୁତ ଭିଡ଼ ହେସନ୍, ଇନ ଜାଗା ହିଁ ନାଥାଏ। ଆଉ ଜନ୍ମାଷ୍ଟମୀ ବେଲେ ବି ଇନ ବହୁତ ଭିଡ଼ ହେସନ୍, ଝାଙ୍କି ଲାଗ୍ସି ସବୁଆଡ଼େ, ପୁରା ମୂର୍ତ୍ତି ମାନଙ୍କର ଝାଙ୍କି ଲାଗ୍ସି, କେତେନି କେତେ ଭିଡ଼ ହେସନ୍। ଆଉ ଏଇଟା ଦେଖୁନ୍, ଆଲମାରିରେ ପୁସ୍ତକ ବି ରଖା ହେଇଛି କେଙ୍କାଟା। ତାର ସାମନେ ଦେଖୁନ୍ ବନା ହେଇଛି ମୂର୍ତ୍ତି ମାନେ ମହାତ୍ମା ଗାନ୍ଧୀ। ଆଉ ଇଟା ଇଆଡ଼କେ ଦେଖୁନ୍, ଶିବ ପାର୍ବତୀ ସବୁ ମୂର୍ତ୍ତି ମାନେ ବନା ହେଇଛି।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଫିର୍ ଯିମା ସାଙ୍ଗମାନେ ଆମେ ଘରକେ। ଆପଣମାନଙ୍କୁ କେନ୍ତା ଲାଗଲା ମନ୍ଦିର ଦର୍ଶନ ଯେ କହିବେ। ତ ଦେଖୁନ୍, ଆମେ କେକ୍ ବନେଇ ଦେଇଥିଲୁ ଘରେ, ଆଉ ବନେଇକରି ଯାଇଥିଲି କହ ତ ଆସିଲେ ବେଲ୍ ହେବା କେନ୍ତା ହେବା କହିକିରି। ତ କେକ୍କେ ବନେଇ ଦେଇଥିଲୁ ଆଉ ଉପରେ ଆସିକରି ଚକୋଲେଟ୍କେ ଲଗାଲୁ, ମାନେ ଯେନ୍ କ୍ରିମ୍ ନା ଥିସି କେ ବିସ୍କିଟ୍ର, ସେ ଚୋକୋ ବାଲା ବିସ୍କିଟ୍, ତାର୍ କ୍ରିମ୍କେ ଅଲଗେଇ କରିକିନି ତାକେ ପିଘଲେଇ କରି ଉପରେ ଦେଇ ଦେଇଛୁଁ। ଆଉ ଆମର୍ ସ୍ନେହା ଏଇଟା ସଜଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଜେମ୍ସ ଚକୋଲେଟ୍ ଇଟା ଘିନି ଆନିଛନ୍ ଦୁଇ ପୁଡ଼ିଆ। ଆଉ ମୁଇଁ ଜେମ୍ସ ସଜାମି ବଏଲା, ସେ ମୋବାଇଲ୍ ଥି ଦେଖଲା କିନ୍ କିନ୍ କେକ୍ ମାନକେ କିନି ସଜା ହେଇଥିଲା ଏନ୍ତା। ଆଉ ଗୁଲାପ ଫୁଲ୍ ବନା ନାଇଁ ଥିସି, ଗୁଲାପ ଫୁଲ୍ ବନାଇଥିସି, ଜେମ୍ସ ସଜାଥିଲା। ତ ଜେମ୍ସ ସଜାମୁ ବଏଲା, କାଁଜେ ବେଲେ ଖାଇବେ ସେଟା ବଢ଼ିଆ ଖାଇବାର୍ ଲାଗି ମିଲବା ତାହାକୁ ଛୁଆମାନଙ୍କର ଖଞ୍ଜା ଏଇଟା। ଆଉ ଯେନ୍ତି ଛୁଆମାନଙ୍କର ଖୁସି ହେ ହେଟା ହିଁ ଆମେ କରସୁଁ। ଦେଖୁନ୍, ଇହାଦେ ଏଟା ଜେମ୍ସ ସଜେଇ ଦଉଛେ ସ୍ନେହା, ସବୁଆଡ଼େ ତିଆର କରିଦଉଛୁଁ କେକ୍କେ, ଫିର୍ କାଟିଦେମା। ଆଉ ରେଡ଼ି ହେଇଗଲା। ଆଉ ଦେଖୁନ୍, ନଡ଼ିଆ କୋରା ଟିକେ ଟିକେ ଏଟା ମଝାରେ ଦେଇ ଦଉଛେ। ଆମର୍ ସ୍ନେହା କେତେ ହୁସିଆର ହେଇଗଲାନ ଦେଖୁନ୍, କେକ୍କେ ପୁରା ମସ୍ତ ସଜେଇ ଦେଲା। ଏଇଟା ତାର ମମି ପାପାର ଲାଗି ପ୍ୟାର ଏଇଟା। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି। ଦେଖିପାରୁଥିବେ, କେକ୍ ହେଇଗଲା ରେଡ଼ି। ତ ଇହାଦେକା ଯିମା ଆମେ କେକ୍ କାଟବାର୍ ଲାଗି। ଆପଣମାନେ ବି ଆସୁନ୍ ସାଙ୍ଗମାନେ।
ହାଏ ଗାଇସ୍ ଲୋକ।
Hello guys.
ଆଜି ଆମର ଶାଦିର 12 ସାଲ ପୁରା ହେଇଗଲା, ସେଥିର ଉପଲକ୍ଷେ ଆମେ ଆଜ 12वां ଆନିଭର୍ସରୀ ମନଉଛୁ ଆଜ ଆମେ ସବେ ପରିବାର ମିଲିକିରି। ତମେ ଦେଖ ଆମର ଆନିଭର୍ସରୀ।
ଏନ୍ତା କିଛି ତ ଚମକ ଧମକ ନା, ବସ୍ ଛୋଟ କେକ୍ କାଟିଛୁ।
ଫାଇଗା, ଫାଇଗା।
ନା ଫୁକବା।
ନା।
Happy anniversary.
Happy anniversary, same to you.
तुम्हें नहीं पता है।
नहीं पता है। चलो, मैं तो जैम खाऊंगी। जैम खाना मुझे। जैम।
अरे ना, ना।
ଆଉ ଛୁଆମାନଙ୍କର ଲାଗି ଚକୋଲେଟ୍।
नहीं, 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 नहीं।
ଲେ ବେଟା।
ଖାଇଦେ।
ଖୋଲୋ ଖୋଲୋ ଖାଇ ନଉଛନ୍, ଦେଖୁଛ?
ले, ଆମେ खिलाऊं। काटना। କାଟି ଦେ ପୁରା। ପୁରା କାଟି ଦେ।
ପୁରା କେକ୍ ଆଜ୍ ଖତମ ହେବା।
मैं खिलाऊं।
हाँ, तो पहले खिलाओ मम्मी पापा को।
गरम है ये। येलो कलर का पापा।
यम्मी यम्मी बोल दे, गाइस लोगों को बोल दे, कैसा लग रहा है आपको?
आपको ये जैम का यार, ये केक का कैसा लग रहा है?
आपको मजा आ रहा है कि नहीं?
आपको मजा आ रहा है कि नहीं?
केक कैसे लग रहा है, आप बताओ।
आप केक अच्छा लगता है?
तो कमेंट करके बताना।
यम्मी लग रहा है, बोलो।
बताना।
कैसे लगा हमारा एनिवर्सरी मम्मी पापा का, बोल।
क्या बोलते हैं वैसे?
क्या बोलते हैं उसी में बताना बोल।
लाइक करके, शेयर करके मेरा वीडियो को रोज देखिए मम्मी पापा का।
अब चलो, आप लोगों को हम लोग खिलाते हैं, मैं खिलाती हूँ, चलो।
मैं नहीं खिलाई हूँ।
अब चाट लो चॉकलेट को। ଚକୋଲେଟ୍ ଲା କେନ୍ତା ହଉଛନ୍ ଦେଖ।
ମାନେ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକରି। କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଆଉ ବେଶୀ ଆମେ ତଡ଼ ଫଡ଼ କେନ୍ତା ପାର୍ଟି ତ କିଛି ନା ମନଉ। ଆଉ ସବୁ ବର୍ଷ ଆମେ ଏନ୍ତା ମନ୍ଦିର ଯାଏସୁଁ ଆଉ ମନ୍ଦିର ନୁ ଦର୍ଶନ କରି କରି ଆସିକରି କେହେନି ଆଡ଼େ ବୁଲି ବୁଲି କିନ୍ଦ୍ରି କରି ଆଏସୁଁ। ଆଉ ଇ କେକ୍ କଟିଂ ଉଟିଂ ତ ଆପଣମାନଙ୍କୁ ମୋର ଜନ୍ମଦିନରେ ବି ବତେଇଥିଲି, ଛୁଆମାନଙ୍କର ଖୁସି ଲାଗି କେକ୍ କଟିଂ ହେସି କହିକରି। ତ ଆପଣମାନେ ଦେଖିଲେ ବି ଛୁଆମାନଙ୍କର ଡାନ୍ସରୁ ଜାଣିପାରିଥିବେ ସେମାନେ କେତେ ଖୁସି ଅଛନ୍ କେତେ। ତ ଏଇ ସବୁ ଖୁସି ଛୁଆମାନଙ୍କର ଲାଗି ହିଁ ଏ। ତ ବହୁତ ବଢ଼ିଆ ଲାଗ୍ସି। ଦୁଇ ଛୁଆ ଆମର ଖୁସି ରହିଲେ ଆମେ ବି ଖୁସ୍। ସେମାନେ ଯେନ୍ତା ବି ଚାହେଁସନ୍ ହେଥିର୍ଲାଗି ହେନ୍ତି କରସୁଁ ଆମେ। ତ ସାଙ୍ଗମାନେ, ଆଉ ଆଜିର୍ ଇ ଯେନ୍ ମୁଇଁ ପାଟ ଶାଢ଼ୀଟା ପିନ୍ଧିଛେଁ, ଇ ପାଟ ଶାଢ଼ୀଟା ହଉଛେ ଆମର ବିହାର, କି ବିହା ଦିନେ ମାନେ ଦେଇଥିଲେ। ଇ ପାଟ ଶାଢ଼ୀ ମତଲବ ପିନ୍ଧିକରି ମୁଇଁ ଭୁଆସେନ୍ ଆସିଥିଲି। ଇ ଶାଢ଼ୀରେ ମୁଇଁ ବିହା ବସିଥିଲି। ତ ଇଟା ହଉଛି ସେ ପାଟ ଶାଢ଼ୀ। ତ ଇଟା ମୁଇଁ ବେଶୀ କରି ନାଇଁ ପିନ୍ଧେ, କାହିଁ ବେଲେ ଇଥି କିନି ପାନି ଟିକେ ଯଦି ପଡ଼ିଗଲା ବେଲେ, ଆପଣମାନେ ଜାଣିଥିବେ ଯେନ୍ମାନେ ପାଟ ଶାଢ଼ୀ ପିନ୍ଧୁଥିବେ, ପାନି ପଡ଼ିଗଲା କି କିଛି ଲାଗିଲୁଗା ଗଲା ବେଲେ ପୁରା ଦାଗ ଲାଗିକରି ପୁରା ଚିରମଟ ହେଇଯାଏସି ପୁରା। ତ ଫେର୍ କିନି ଧୁଆବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି କିନି ଇଟା ମୁଇଁ ବିହା ବେଲେ ତ ପିନ୍ଧିଥିଲି। ତାର୍ ପରେ କିନି ଆମର୍ ସ୍ନେହା ହେଲା ଆଉ ଏକ୍ସିଆ ବେଲେ ମୁଇଁ ଘାଏ ପିନ୍ଧିଥିଲି, ଆଉ ମୁଇଁ କେବେ ନା ପିନ୍ଧି ଇଟାକେ। ତ ଇଟାକେ ଏନ୍ତେ ରଖିଦେଇଥିଲି ମୁଇଁ। ଇଟା ଆମର୍ ବିହା ବର୍ଷକେ ଆଜି ଅଛି କହିକିରି ଆଜି ମୁଇଁ ପାଟ ଶାଢ଼ୀକେ ପିନ୍ଧିଛେଁ। ତ ସାଙ୍ଗମାନେ, କେନ୍ତା ଲାଗୁଛେ ଶାଢ଼ୀରେ କହିବେ। ତ ଆମର୍ ବିହା ବେଲେ ଟାଇମ୍ରେ ଇ ଟାଇପ୍ର ପାଟମାନେ ମିଲୁଥିଲା, ଇହାଦେ ବି ମିଲୁଛେ, ଲେକିନ୍ ଇ ଟାଇପ୍ର ପାଟ ଶାଢ଼ୀ ବେଶୀ କରି ନା ପିନ୍ଧବାରୁ। ଆହାଦେକା ଟିକେ ନୂଆ ଟାଇପ୍ର ଶାଢ଼ୀ ମାନେ ଆସିଗଲାନ, ମାନେ ନୂଆ ନୂଆ ଟାଇପ୍ର କପଡ଼ା ମାନେ, ନୂଆ ଟାଇପ୍ର ପାଟ ଶାଢ଼ୀ ମାନେ ଏକ ସେ ଏକ ଆସୁଛେ। ତ ଯେନ୍ ଟାଇମ୍ରେ ଯେନ୍ତା ଶାଢ଼ୀ ମିଲୁଛେ, ଯେନ୍ତା ପାଟ ମିଲୁଛେ, ଯେନ୍ତା କପଡ଼ା ମିଲୁଛେ, ସମସ୍ତେ ଟାଇମ୍ ମାନେ କି ଯୁଗ ଅନୁସାରେ ଚଲି ଯାଉଛନ୍। ଆଗ୍କେ ଯୁଗ ବଢ଼ଲା ମାନେ ଯୁଗ ମାନେ କି ଯେନ୍ତା ଆଗ୍କେ ଢଲି ଚାଲିଛେ, ହେନ୍ତା ସମସ୍ତେ ଢଲି ଚାଲିଛନ୍। ତ ବହୁତ ବଢ଼ିଆ ଲାଗ୍ସି, ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ ମିଲୁଛେ ଟାଇମ୍ ହେଥିରେ ଆମକୁ ବି ଢଲି ଯିବାର୍କେ ହିଁ ହେସି ଆଉ ଢଲବାର୍ କଥା ବି, ଯେନ୍ ଟାଇମ୍ରେ ଯେନ୍ଟା ହଉଛେ। ଖୁସି ଲାଗଲା, ଭଲ ଲାଗଲା। ଲେକିନ୍ ଆଜିର ଦିନ ପଡ଼ୁଛେ ଶୁକ୍ରବାର। ଲେକିନ୍ ଶୁକ୍ରବାର ଦିନେ ଆମେ ଯେନ୍ ବର୍ଷେ ବିହା ହେଲୁ କିନି 2009ରେ, ତ ସେ ବର୍ଷେ ପଡ଼ିଥିଲା ଗୁରୁବାର ପଡ଼ିଥିଲା। ତ ଆମର୍ ବିହା ହେଇଥିଲା ଗୁରୁବାର ଆଉ ଶୁକ୍ରବାର ଦିନେ ମୁଇଁ ଭୁଆସେନ୍ ଆସିଥିଲି ଆଉ ବୁଧବାର ଦିନେ ଆମର୍ ଦେଖନି ମାଗନି ହେଇଥିଲା। 3 ଦିନ ବିହା ହେଇଥିଲା, ମାନେ କି 3 ଦିନ ଚଲିଥିଲା କୁହ। ତ ବୁଧବାର, ଗୁରୁବାର ଆଉ ଶୁକ୍ରବାର 3 ଦିନ ଥିଲା। ତ ଇ ବର୍ଷେ 19 ତାରିଖଟା ଶୁକ୍ରବାର ପଡ଼ିଗଲା। ତ ସବୁ ବର୍ଷ ସମାନ ଥିବା କେଁ, କେନ୍ ବର୍ଷ କେନ୍ତା ସଂଯୋଗ ଅନୁସାରୁ ଆସି ଆସି ଦିନଟା ଦେଖିବେ ଆପଣମାନେ ବି। ଜନ୍ମଦିନ ବି ସଂଯୋଗରେ ଯେନ୍ ଦିନ ଜନ୍ମ ହେଇଥିବେ କିନି ହେଇ ଦିନଟା ଗୋଟେ ଗୋଟେ ବର୍ଷ ପଡ଼୍ସି, ତ ଏନ୍ତା ହେସି। ତ କେନ୍ତା ଲାଗଲା ସାଙ୍ଗମାନେ ଭିଡ଼ିଓ ସେ କହିବେ। ଆଉ ସବୁ ଗୁରୁଜନମାନଙ୍କର, ସବୁ ବଡ଼ମାନଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଥାଉ। ଆଉ ମନୁଲେ ସାନମାନଙ୍କୁ ବହୁତ ସାରା ପ୍ୟାର, ବହୁତ ସାରା ସ୍ନେହ ତାକୁ ସମସ୍ତଙ୍କୁ, ଯେନ୍ମାନେ ବି ଆମର ମ୍ୟାରେଜ୍ ଆନିଭର୍ସରୀରେ ୱିଶ୍ କରିଛନ୍ ଆଉ ଆମର୍ ଲାଗି ଏତ୍କି ପ୍ରେ କରିଛନ୍, ଏତ୍କି ମାତ୍ରାରେ ଭଲ ପାଇବାଟା ଦେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ୟାର ବନେଇ ରଖିଥିବେ ସବୁଦିନେ। ବହୁତ ବହୁତ ଖୁସି ଲାଗଲା ଆପଣମାନଙ୍କର କମେଣ୍ଟ ଦେଖିକରି। ଆପଣମାନେ ସମସ୍ତେ ଆମର ମ୍ୟାରେଜ୍ ଆନିଭର୍ସରୀର ୱିଶ୍ ଜଣେଇଛନ୍, ଆମର୍ ଲାଗି ଭଗବାନଙ୍କର ଠାରେ କାମନା କରିଛନ୍, ପ୍ରାର୍ଥନା କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ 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 ଖୁସି ଲାଗଲା, ଆମକୁ ଦୁଇ ଜଣଙ୍କୁ ବହୁତ ବହୁତ ଖୁସି ଲାଗଲା। ମୁଇଁ ତ ଚାହୁଁଥିଲି ସେ ବି କିଛି କଥା ହେବେ ଆପଣମାନଙ୍କର ସାଙ୍ଗେ କହିକିରି, ହେଲେ ଟିକେ ଲେଟ୍ ହେଲାନ, ତ ସେ ଜଲ୍ଦି ସେ ଶୋଇ ପଡ଼ିଲେ। ମାନେ କେକ୍ କଟିଂ ସରିଲା, ତାରପରେ କିନି ଛୁଆମାନଙ୍କର ଡାନ୍ସ କଲେ, ଛୁଆମାନେ ଡାନ୍ସ କରବୁ କହିଲେ ବେଲକେ କିନି ରାତି ତ ଖାନ୍ ନେଇ ସେ ତ କାଁ କରିବେ ଆଉ, ରାତି ତ ଖାନ୍ ନେଇ, ହେଥିର୍ଲାଗି କିନି ଛୁଆମାନେ ଡାନ୍ସ କଲା ବେଲକେ ଇଆଡ଼େ ମୁଇଁ ଡାନ୍ସ କରୁଛେ ଛୁଆ ଗୋଟେ, ସେମାନେ ଆସି ଯାଇକିରି ଶୋଇ ପଡ଼ିଲେନ। ତ ସବୁଦିନେ ଆମର ମାନେ କି ଜିଇଁଥିବାର ଯେ ଦିନଟା ସୋର୍ ରହେବା ଆମର୍। ଆଉ ଇଟା ମାନେ ହିଁ ଆମର୍ ଅନୁଭୂତି ଏ କହ। ଆଉ ଆହାଦେକା ଏତ୍କି ଖୁସି ମତେ ଏଥିର୍ଲାଗି ଲାଗୁଛେ, ଦେଖ, 12 ବଛର ହେଲାନ, 12 ବରଷ ହେଲାନ ଆମର ବିହା ଦିନକେ ଆମେ ହିଁ ଜାଣୁଛୁ। ମାନେ ଘରର ମାନେ ବି ସମସ୍ତେ ସୁର୍ ରଖିଛନ୍, ହେଲେ ଦିନ ବାରକେ ମାନେ କି ତାରିଖକେ ଭୁଲି ଯାଏସନ୍ ସମସ୍ତେ। ଆହାଦେକା ମତେ ଇଥିର୍ଲାଗି ଖୁସି ଲାଗୁଛେ କି ୟୁଟ୍ୟୁବ୍ ଗୁଟେ ଏନ୍ତା ଜରିଆ, ୟୁଟ୍ୟୁବ୍ ମାନେ କି ୟୁଟ୍ୟୁବ୍ ଜରିଆରେ ୟୁଟ୍ୟୁବ୍ ଲାଗି ବୋଲିକରି ସମସ୍ତେ ଜାନବାର୍ ଲାଗି ପାଇଲେ ଆଉ ଏତ୍କି ଜନ୍ ୱିଶ୍ ଜଣାଲେ। ଆଉ ଇହାଦେକା ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯେନ୍ଟା ବି ମନଉଛୁଁ, ଯେନ୍ଟା ବି ଘରେ କରୁଛୁଁ, ବହୁତ ଲୋକ୍ ଜାନବାର୍ ଲାଗି ପାଉଛନ୍। ଘରେ ଆମେ ଡେଲି ଟୁ ଡେଲି କାଣା କରୁଛୁଁ, ଆମର୍ ବର୍ଥଡେ କେବେ ହେଲା, ଆମର୍ ମ୍ୟାରେଜ୍ ଆନିଭର୍ସରୀ କେବେ ହେଲା, ସବୁ ଜାନବାର୍ ଲାଗି ପାଉଛନ୍ ସମସ୍ତେ ଆଉ ପ୍ୟାର ଦଉଛନ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ଖୁସି ଲାଗ୍ସି ଆପଣମାନଙ୍କର ସାଙ୍ଗେ ଯୋଡ଼ି ହେଇକରି। ୟୁଟ୍ୟୁବ୍ ଫ୍ୟାମିଲି ମୋର ଗୋଟେ ଏନ୍ତା ଫ୍ୟାମିଲି ହେଇଗଲେନ, ଦିନେ କଥା ନା ହେଲେ ମୁଇଁ ଭଲ୍ ନା ଲାଗେ। ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ତ ସାଙ୍ଗମାନେ, ଫିର୍ ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ମୁଇଁ। କେନ୍ତା ଲାଗଲା ଯେ କହିବେ ଆପଣମାନେ, ଆଉ ଲାଇକ୍ ଗୋଟେ ସାଙ୍ଗେ କମେଣ୍ଟ ବି ନିଶ୍ଚୟ କରିବେ। ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟକେ ମୋର ଅପେକ୍ଷା ଥିସି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍ ଆପଣମାନେ, ତ ବହୁତ ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ରାତ ହେଇଗଲାନ ଏଇଟା ବହୁତେ, ଛୁଆମାନେ ବି ଶୋଇଲେନ। ତ ରାତ ହେଇଛେ, ଏଥିର୍ ଲାଗି ଆପଣମାନଙ୍କୁ ମୁଇଁ କହୁଛେ ଗୁଡ୍ ନାଇଟ୍, ବାଏ ବାଏ ସାଙ୍ଗମାନେ। ଜୟ ମା ସମଲେଇ, ଜୟ କୋଶଲ।